ଆଜି ଆମେ ବନେଇବା ନିମ୍ବ ଫୁଲ ତରକାରୀ। ଏହି ଚୈତ୍ର ମାସରେ ନିମ୍ବ ଫୁଲଟା ବହୁତ ପରିମାଣରେ ମିଳିଥାଏ, ଆଉ ଏଇ ଚୈତ୍ର ମାସରେ ପିତା ଜିନିଷ ଖାଇବାଟା ଦେହ ପାଇଁ ବହୁତ ହିତକର। ସେଥିପାଇଁ ଆବଶ୍ୟକ ଉପକରଣ: ନିମ୍ବ ଫୁଲ, ତେଲ, ଲୁଣ, ହଳଦୀ। ଫୁଟଣ ପାଇଁ କିଛି ସୋରିଷ, 2ଟା ଶୁଖିଲା ଲଙ୍କା। ପରିବାରେ ମୁଁ ଏଠି ନେଇଛି ଗୋଟେ କଟା ଆଳୁ, ଗୋଟେ କଟା ଜହ୍ନି, ଗୋଟେ କଟା ବାଇଗଣ, ଗୋଟେ କଟା ପିଆଜ, ଗୋଟେ କଟା ଟମାଟୋ, ଅଦା ରସୁଣ ପେଷ୍ଟ ଅଧ ଚାମଚ, ଜିରା ଶୁଖିଲା ଲଙ୍କା ଭାଜି ମୁଁ ଏଠି ଗୁଣ୍ଡ କରି ଅଧ ଚାମଚ ନେଇଛି। ବର୍ତ୍ତମାନ ପ୍ରସ୍ତୁତ କରିବା। ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ ତେଲ ଚାମଚ ଦେବା। ତେଲ ଗରମ ହେବା ପରେ ସେଥିରେ ଫୁଟଣ ପକାଇବା, ସୋରିଷ, ଶୁଖିଲା ଲଙ୍କା। ସୋରିଷ ଫୁଟିଗଲା ପରେ ସେଥିରେ କଟା ପିଆଜ ପକାଇ ନାଲି ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ନାଲି ହୋଇ ଭାଜି ହୋଇଗଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ଅଧ ଚାମଚ ଦେଇ ଭଲ ଭାବରେ ଭାଜିବା। ତାପରେ କଟା ଟମାଟୋ ପକାଇ ପୁଣି ଭାଜିବା। ତାପରେ କଟା ଆଳୁ, କଟା ଜହ୍ନି ଦେଇ ଭଲ ଭାବରେ ଭାଜିବା। ଅଳ୍ପ କିଛି ସମୟ ଭାଜି ହୋଇଗଲା ପରେ ସେଥିରେ ହଳଦୀ ଗୁଣ୍ଡ ପକାଇ ପୁଣି ଭଲ ଭାବରେ ମିଶାଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇ ପୁଣି ଭଲ ଭାବରେ ମିଶାଇବା। ତାପରେ ପାଣି ଦେଇ ପୁଣି ଭଲ ଭାବରେ ଘାଣ୍ଟିବା। ତାପରେ ଘୋଡ଼ଣୀ ଘୋଡ଼େଇ ଦେବା, ତାକୁ ଫୁଟିବାକୁ ଛାଡ଼ିଦେବା। ଦେଖିବା ଫୁଟିଗଲାଣି। ତାପରେ ସେଥିରେ ବାଇଗଣ ଦେଇ ଭଲ ଭାବରେ ଘାଣ୍ଟିବା। ତାପରେ ଘୋଡ଼ଣୀ ଦେଇ ସେଥିରେ ଫୁଟିବାକୁ ଛାଡ଼ିଦେବା। ମଝିରେ ମଝିରେ କାଢ଼ି ଘାଣ୍ଟୁଥିବା। ତାପରେ ନିମ ଫୁଲ ଦେଇ ଭଲ ଭାବରେ ଘାଣ୍ଟିବା। ତାପରେ ଘୋଡ଼ଣୀ ଦେଇ ସିଝିବାକୁ ଛାଡ଼ିଦେବା। ମଝିରେ ମଝିରେ ଦେଖୁଥିବା ସିଝିଲାଣି କି ନାହିଁ। ବର୍ତ୍ତମାନ ଦେଖନ୍ତୁ, ପରିବା ସିଝିଗଲାଣି। ଭଲ ଭାବରେ ମିଶାଇ ସେଥିରେ ଜିରା ଲଙ୍କା ଗୁଣ୍ଡ କରି ରଖିଥିବା ଦେଇଦେବା। ଜିରା ଲଙ୍କା ଗୁଣ୍ଡ ଦେଇସାରିବା ପରେ ପୁଣି ଭଲ ଭାବରେ ମିଶାଇବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ନିମ ଫୁଲ ତରକାରୀ। ବର୍ତ୍ତମାନ ଗରମ ଗରମ ପରଷିବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ନିମ ଫୁଲ ତରକାରୀ।